ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା 14 ଦିନରୁ 21 ଦିନ ପର୍ଯ୍ୟନ୍ତ କୁକୁଡ଼ା ଚିଆଁକୁ କେମିତି ରଖିବା। ମୁଁ ଫାର୍ମିଂର ସବୁକିଛି ଭିଡ଼ିଓ ମୁଁ ଅପଲୋଡ଼ ଆଧରେ କରୁଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ, ଆରାମସେ ଫାର୍ମିଂ ଶିଖିପାରିବେ। ଆପଣ ଦେଖନ୍ତୁ, ମୁଁ ଯେଉଁଟା ପାଞ୍ଚଟା ତିନିଟା କୁକୁଡ଼ା ଛୁଆ ରଖିନାହିଁ, ଆପଣ ଦେଖିପାରୁଥିବେ କୁକୁଡ଼ା ଛୁଆ କେତେ ମୁଁ ରଖିଛି। ମୁଁ ଯେଉଁଟା କରୁଛି ଆପଣଙ୍କୁ ସେଇଟା ହିଁ ବତଉଛି, ଏମିତି ଏମିତି କରନ୍ତୁ। ଏମିତି ୟୁଟ୍ୟୁବରୁ ଦେଖିଦେଇକି ଏମିତି କହୁନାହିଁ ଯେ ଏମିତି କର, ସେମିତି କର। ମୁଁ ନିଜେ 21, ଆଜି 22 ଦିନ ହେଲା, ମୁଁ 21 ଦିନ ପର୍ଯ୍ୟନ୍ତ ଯାହା କରିଛି ଆପଣମାନଙ୍କୁ ମୁଁ ସେଇଆ କହିବି। ଆପଣ 14 ଦିନରୁ 14 ଦିନ ତ ଭ୍ୟାକ୍ସିନ୍ ଦିଆହେଇଥିବ, ସେଦିନ ସାଧା ପାଣି ଦେବେ। 15 ଦିନ ଆପଣ ଯେଉଁ ଭ୍ୟାକ୍ସିନ୍ ଦେଇଥିବେ ଥଣ୍ଡା ପାଣିରେ ଯେଉଁ ଭ୍ୟାକ୍ସିନ୍ ଦେଇଥିବେ, ସେଥିପାଇଁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆଣ୍ଟିବାୟୋଟିକ୍ ଟେଟ୍ରାସାଇକ୍ଲିନ୍ ଦେବେ। ଆଉ କାହିଁକି ନା ଟେଟ୍ରାସାଇକ୍ଲିନ୍ କାହିଁକି ଦେବେ, ତାର କାରଣ ଅଛି। ଯେଉଁ ବ୍ରୁଡ଼ିଂରେ ରଖିଥିବେ, ଯେଉଁ କରତ ଗୁଣ୍ଡଟା ତାଙ୍କ ଆଖି ପାଖିରେ ପଡ଼ିଥିବ, ଆଖି ବନ୍ଦ ହେଇଗଲେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦିଆହେବ। ଥଣ୍ଡା ପାଇଁ ବି ଟେଟ୍ରାସାଇକ୍ଲିନ୍ଟା ଦିଆହେବ। 3 ଦିନ କଣ୍ଟିନ୍ୟୁ କରିବେ। ଧର 15 ଦେଲେ, 16 ଦେଲେ, 17 ଦେଲେ, ତାକୁ ମଲ୍ଟିଭିଟାମିନ୍ ଦେବେ ସନ୍ଧ୍ୟାବେଳକୁ, ସକାଳୁ ଆଣ୍ଟିବାୟୋଟିକ୍ ଦେଇଦେବେ। ତାପରେ 15, 16, 17 ଗଲା, 18 ବେଳକୁ ଭିଟାମିନ୍ ଦେବେ ଆଉ ସାଧା ପାଣି ଦେବେ। ତାପରେ 19 ବେଳକୁ ଭିଟାମିନ୍ ଦେବେ, ସାଧା ପାଣି ଦେବେ। ଆଉ ତାପରେ 20 ଦିନକୁ, 20 ତାରିଖକୁ ଭିଟାମିନ୍, ସାଧା ପାଣି ଦେବେ। ଆଉ 21 ଦିନ ବେଳକୁ ଖାଲି ସାଧା ପାଣି ଦେବେ ନାହିଁ, ଦେବେ ଆଣ୍ଟିବାୟୋଟିକ୍ ଦେବେ ନାହିଁ କି ଭିଟାମିନ୍ ଦେବେନି, କାହିଁକି ନା ଭ୍ୟାକ୍ସିନ୍ ଦିଆହେବ 21 ଦିନ। ଦେଖନ୍ତୁ, ମୁଁ ଯେଉଁ ଫାର୍ମିଂରେ ଯେଉଁ କୌଣସି ସମସ୍ୟାର ମୁଁ ସମାଧାନ କରିବି, ଯେଉଁ ରୋଗ ହେଉ, ଆପଣ ମୁଁ ଯେଉଁ ହିସାବରେ କହିଲି ଆପଣ ସେଇ ହିସାବରେ ରଖିବେ। କିନ୍ତୁ କୁକୁଡ଼ା ଛୁଆ ଧର ଅଲଗା କିଛି ରୋଗ ହେଇଗଲା, ସେମିତି ମୁଁ ଗ୍ୟାରେଣ୍ଟି କହିପାରିବିନି ଯେ ଏମିତି ସେମିତି ରୋଗ ଆଉ କି କିଛି ହେଇପାରେ, ଅଲଗା ଆଣ୍ଟିବାୟୋଟିକ୍ ଦେବେ। କିନ୍ତୁ ଯଦି ଠିକ୍ଠାକ୍ ରୁହନ୍ତି, କୁକୁଡ଼ାକୁ ମଝିରେ ମଝିରେ ଓଜନ କରିବେ, ତାଙ୍କର କେତେ ୱେଟ୍ ଅଛି, କ'ଣ ଅଛି। ଯଦି କୁକୁଡ଼ା ଠିକ୍ଠାକ୍ ଅଛନ୍ତି, ତାହେଲେ ମୋ କଥା ଅନୁସାରେ କରିବେ। ଆପଣ ଯଦି ଅଲଗା କ'ଣ ହୁଏ, ତାହେଲେ ଅଲଗା ଔଷଧ ଦେବେ। ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସବୁ କିଛି ଉତ୍ତର ଦେବି। ଆଉ ମୋର ଦୁଇ ଦୁଇଟା ଫାର୍ମ ଯେହେତୁ ଅଛି, କୁକୁଡ଼ା ଫାର୍ମ ଅଛି, ଛେଳି ଫାର୍ମ ଅଛି, ମୋତେ ଟିକେ ଆନ୍ସର୍ ଦେବା ପାଇଁ ଟିକେ ସମୟ ଲାଗିବ। କଲ୍ ଉଠେଇବାକୁ ବି ମୋତେ ଟିକେ ଟାଇମ୍ ହେଉନାହିଁ, କାହିଁକିନା ମୁଁ ସନ୍ଧ୍ୟାବେଳେ ନିଶ୍ଚିନ୍ତ କଲ୍ ଉଠେଇବି, କାହିଁକିନା ମୋତେ ସନ୍ଧ୍ୟାବେଳେ ଟିକେ ଫାଙ୍କା ହେଉଛି, ଦିନ ବେଳୁଆ ଜମା ଫାଙ୍କା ହେଉନାହିଁ। ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।